କୃଷିବିତ୍ ପ୍ରମୋଦ ମଲ୍ଲିକଙ୍କୁ ବାବା ଗୋରେଖନାଥ ସେବା ସମ୍ମାନ 2023। ଜଗତସିଂହପୁର ଓ ଗୋବିନ୍ଦପୁରର ପୂର୍ବତନ ବିଧାୟକ ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ କଣ୍ଡୁଲି ଚରଣ ମଲ୍ଲିକଙ୍କ ସୁଯୋଗ୍ୟ ସନ୍ତାନ ତଥା ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର ନିର୍ଦ୍ଦେଶକ, ସମାଜସେବୀ, କୃଷି ବିଭାଗର ଅବସରପ୍ରାପ୍ତ ବରିଷ୍ଠ କୃଷି ଅଧିକାରୀ କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକଙ୍କୁ ଓଡ଼ିଶାର ଆଧ୍ୟାତ୍ମିକ ଏବଂ ସାହିତ୍ୟିକ ଅନୁଷ୍ଠାନ କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ରାଜ୍ୟସ୍ତରୀୟ ବାବା ଗୋରେଖନାଥ ସେବା ସମ୍ମାନ 2023ରେ ସମ୍ମାନିତ ହୋଇଛନ୍ତି। କୈବଲ୍ୟ ସାହିତ୍ୟ ସଂସଦ ତରଫରୁ 38ତମ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କବି, ଆଧ୍ୟାତ୍ମିକ ସମାଜସେବୀ, ସାହିତ୍ୟିକମାନେ ସମ୍ମାନିତ ହୋଇଛନ୍ତି। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ପ୍ରଫେସର ଡକ୍ଟର ସଂଗ୍ରାମୀ କେଶରୀ ସାମନ୍ତରାୟ, ଉଦ୍ଘାଟକ ଭାବେ ସ୍ୱାମୀ ଚିଦାନନ୍ଦ ପର୍ବତ ମହାରାଜ, ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଶାସନ ସଚିବ ନିହାର ରଞ୍ଜନ ଦାସ ଏବଂ ମୁଖ୍ୟ ବକ୍ତା ରୂପେ ପ୍ରାକ୍ତନ ପ୍ରାଧ୍ୟାପକ ମେଜର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଗଦେଇ ଶ୍ରୀ ମଲ୍ଲିକଙ୍କୁ ସମ୍ମାନିତ କରିଥିଲେ। ଶ୍ରୀ ମଲ୍ଲିକ ଏହି ସମ୍ମାନ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ସମର୍ପଣ କରିଛନ୍ତି। ଜିଏସ୍ଏସ୍ର ଉପଦେଷ୍ଟା ମଣ୍ଡଳୀ ଏବଂ ସମସ୍ତ ସଭ୍ୟ ସଭ୍ୟା ଅଭିନନ୍ଦନ ଜଣାଇଛନ୍ତି। ଜଗତସିଂହପୁରରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ନିଆଳି ଏକ୍ସପ୍ରେସ୍।
ଆଜି ରାଜ୍ୟସ୍ତରୀୟ ବାବା ଗୋରେଖନାଥ ଆଧ୍ୟାତ୍ମିକ ସାହିତ୍ୟ ସମ୍ମିଳନୀ ତରଫରୁ ଆମ ଗ୍ରାମୀଣ ସେବକ ସମାଜକୁ ସମ୍ବର୍ଦ୍ଧିତ କରାଯାଇଛି। ଏ ସମ୍ବର୍ଦ୍ଧନାକୁ ମୁଁ ସର୍ବପ୍ରଥମେ ମୋ ମାଟି ମା ନିଆଳିକୁ ସମର୍ପଣ କରୁଛି ଏବଂ ବାବା ଗୋରେଖନାଥଙ୍କୁ ପ୍ରାର୍ଥନା କରୁଛି, ମୋ ଅଞ୍ଚଳର ସମସ୍ତ ଗୁରୁଜନ ଏବଂ ମା ଭାଇ ଭଉଣୀମାନଙ୍କର ସମସ୍ତଙ୍କର ମଙ୍ଗଳମୟ ହେଉ, ସୁଖମୟ ହେଉ ଏବଂ ଶାନ୍ତିମୟ ହେଉ, ସମୃଦ୍ଧମୟ ହେଉ। ଏବଂ ଏ ସମାଜ ଆଜି ଯେଉଁ କରିଥିଲା, ଯେଉଁ ସମୟରେ ଆମ କରୋନା ହେଇଥିଲା, ସେ କରୋନା ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ ଆମ ସମାଜସେବୀମାନେ କରିଛନ୍ତି, ତାହା ସେ ଅଞ୍ଚଳବାସୀ ପାଇଁ ଗୋଟେ ବରଦାନ। ଏବଂ ପ୍ରଭୁ ବାବା ଗୋରେଖନାଥ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନକୁ ଆମେ ପୁନର୍ବାର କିପରି ଆଗେଇ ନେବୁ, ତାହା ହିଁ ପ୍ରଭୁ ଗୋରେଖନାଥ ପ୍ରାର୍ଥନା।